जिंदगी इम्तिहान लेती है।
ମାୟାନଗରୀ ବମ୍ବେ ହିନ୍ଦୀ ଚଳଚ୍ଚିତ୍ର ଜଗତ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜଣେ ସାଧାରଣ ମଣିଷକୁ ଏହି ସ୍ୱପ୍ନର ସହର ଦେଇଥାଏ ବହୁତ କିଛି ଏବଂ ଆଉ କିଛି ଲୋକଙ୍କ ପାଖରୁ ନେଇଥାଏ ସବୁ କିଛି। ନିଜ କଳାକାର ହେବାର ସ୍ୱପ୍ନକୁ ପୂରା କରିବା ପାଇଁ କାହିଁ କେତେ ଲୋକ ଏଠାକୁ ଆସି ନିଜ ଭାଗ୍ୟ ପରୀକ୍ଷା କରାଇଥାନ୍ତି, କିନ୍ତୁ ସମସ୍ତଙ୍କୁ ଏ ସହର ନିଜର କରେ ନାହିଁ। 70 ଦଶକରେ ନିଜ ସ୍ୱର ଜରିଆରେ ଦର୍ଶକଙ୍କ ମନ କିଣିଥିଲେ ସୁମନ କଲ୍ୟାଣପୁର। ଏତେ ସୁନ୍ଦର ସ୍ୱର ଥିଲେ ମଧ୍ୟ ସେ ସ୍ପଷ୍ଟ ଭାବେ ଲୋକଙ୍କ ପାଖେ ପହଞ୍ଚି ପାରିନଥିଲେ। 1937 ମସିହା ଜାନୁଆରୀ 28 ତାରିଖରେ ଢାକାଠାରେ ଜନ୍ମଗ୍ରହଣ କରିଥିଲେ ସୁମନ କଲ୍ୟାଣପୁର। ତାଙ୍କ ପିତା ଜଣେ ବ୍ୟାଙ୍କ ଅଧିକାରୀ ଥିଲେ। 1943 ମସିହାରେ ପାଠପଢ଼ା ଓ ଗୀତ ଶିଖିବାକୁ ସେ ମୁମ୍ବାଇ ଚାଲି ଆସିଥିଲେ। ତାଙ୍କ ଗୁରୁ ଏସ୍ମନ ରୟଙ୍କ କଥା ମାନି ସେ ପ୍ରଥମେ ମରାଠୀ ଫିଲ୍ମରେ ଗୀତ ଗାଇଥିଲେ। ସବୁଠୁ ବଡ଼ କଥା ହେଲା ଯେ ତାଙ୍କ ସ୍ୱରଟି ଲତା ମଙ୍ଗେଶକରଙ୍କର ସ୍ୱର ସହିତ ମିଶିଯାଏ। ସେଥିପାଇଁ ସେତେବେଳେ ସଙ୍ଗୀତ ଜଗତରେ ତାଙ୍କର ଚାହିଦା ରହିନଥିଲା। କିନ୍ତୁ ସେ ସମୟରେ ତାଙ୍କୁ ହେମନ୍ତ କୁମାର, ଶଙ୍କର ଜୟକିଶନ, ଆର୍ ଡି ବର୍ମନ, ଆନନ୍ଦଜୀ ବହୁତ ସହଯୋଗ କରିଥିଲେ। ତାଙ୍କ ସ୍ୱରରେ ଯାଦୁ ଥିଲା ସତ, କିନ୍ତୁ ତାଙ୍କୁ ମିଳିପାରିନଥିଲା ସଫଳତା। ଭାଗ୍ୟ ଆଗରେ ତାଙ୍କ ପ୍ରତିଭା ମାନିଥିଲା ହାର। ସେତେବେଳେ ଅନ୍ୟ ଲୋକପ୍ରିୟ କଣ୍ଠଶିଳ୍ପୀମାନେ ତାଙ୍କୁ ଅଣଦେଖା କରୁଥିଲେ। ସେ ମୁମ୍ବାଇର ବ୍ୟବସାୟୀ ରାମନାଥ କଲ୍ୟାଣପୁରକୁ ବିବାହ କରିବା ପରେ ସୁମନ ହେଗଡ଼ିରୁ ସୁମନ କଲ୍ୟାଣପୁର ହୋଇଯାଇଥିଲେ। ସେତେବେଳେ କ୍ୟାସେଟ୍ କଭରରେ ତାଙ୍କ ଫଟୋ ଛାଡ଼ି ସମସ୍ତଙ୍କ ଫଟୋ ଛପାଯାଉଥିଲା। ସେ ଗାଇଥିବା ଗୀତଗୁଡ଼ିକ ମଧ୍ୟରେ ଦିଲ ଏକ ମନ୍ଦିର, ମେରା ପ୍ୟାର ଭି ତୁ, ତୁମନେ ପୁକାରା और हम चले आए, आजकल तेरे मेरे प्यार के चर्चे हर जबान पर, जिंदगी इम्तिहान लेती है ଅନ୍ୟତମ। ସଙ୍ଗୀତ ଜଗତରେ ପାତର ଅନ୍ତର ସ୍ୱଭାବ ଯୋଗୁଁ ତାଙ୍କ ସଙ୍ଗୀତ ଜୀବନ କ୍ଷେତ୍ରରେ ବଡ଼ ଝଡ଼ ସୃଷ୍ଟି ହୋଇଥିଲା। ପରେ ସେ ନିଜ ସ୍ୱରକୁ ଜୀବନ ତମାମ ଅଣଦେଖାର ଛାତ ତଳେ ଚାପି ରଖିଥିଲେ।